ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କିଷାନ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏ ଭିଡ଼ିଓଟା କେବଳ ସେଇ ସୁଭଦ୍ରା ଯୋଜନାକୁ ନେଇକି, ଯେଉଁଟାକି ବର୍ତ୍ତମାନ ସାରା ଓଡ଼ିଶାରେ ପୁରା ଚହଳ ପକେଇଛି। ମାଆମାନଙ୍କ, ଭଉଣୀମାନଙ୍କୁ ନେଇ ସେମାନେ ତ ପୁରା ଏକ୍ସାଇଟେଡ଼ ଅଛନ୍ତି କି ସୁଭଦ୍ରା ଯୋଜନା କେମିତି ପଇସା ମିଳିବ। ଏ ଅପଡ଼େଟ୍ଟା ଆସିଛି ଗୋଟେ କି କ'ଣ ପାଇଁ ସୁଭଦ୍ରା ଯୋଜନା ଏଇମାନଙ୍କୁ ବି ମିଳିବନି, ଏଇ ଭିଡ଼ିଓରେ କହୁଛି। କାଲି ଯେଉଁ ଆସନ୍ତାକାଲି 9 ତାରିଖ, ସେମାନଙ୍କୁ ବି ମିଳିବନି। କେଉଁମାନଙ୍କୁ ମିଳିବନି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ବର୍ତ୍ତମାନ ଆପଣମାନେ ଫାଷ୍ଟ ପାଳି ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେମାନଙ୍କୁ ମିଳିଯାଇଥିଲା। ଯେଉଁମାନଙ୍କର ଖାତା ଆଉ ରାସନ କାର୍ଡ଼ ନାଁ ଥିଲା ଆଉ ଆଧାର ସହିତ ଆକାଉଣ୍ଟ ନମ୍ବର ଲିଙ୍କ୍ ଥିଲା, ସେମାନଙ୍କୁ ପଇସା ମିଳିଯାଇଛି। କେଉଁମାନଙ୍କୁ ମିଳିଲାନି ସେଇଟା କହିବି, ଆଉ କ'ଣ ପାଇଁ ମିଳିଲାନି ସେଇଟା ବି କହିବି। ଏ ଭିଡ଼ିଓରେ ପୁରା ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିପାରିବେ ଦେଖିଲେ ଏ ଭିଡ଼ିଓଟା କ'ଣ ପାଇଁ। ଆଉ କାଲି ବି କେଉଁମାନଙ୍କୁ ମିଳିବ, ଆଉ କାଲି କେତେ ଲକ୍ଷ ଲୋକଙ୍କୁ ମିଳିବ, ଆଉ କ'ଣ ପାଇଁ କାହାକୁ ବି ମିଳିବନି, ସେଇଟା ବି କହିବି। ପ୍ରଥମରୁ କହି ରଖୁଛି କେଉଁମାନଙ୍କୁ କାଲି ପଇସା ମିଳିବ। ଯେଉଁମାନଙ୍କର ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ପୁରା ସିଡ଼ିଂ ହେଇଛି, ଆଧାର ସିଡ଼ିଂ, ଯେଉଁଟା ମୁଁ ଏବେ ତ ଷ୍ଟାଟସ୍ ଚେକ୍ କରିହେଉନି କେତେ ଦିନ ହେଲା। କେଉଁଠି ଯଦି ଚେକ୍ ବି କରିଥିଲେ ଆଗରୁ, ତାହେଲେ ସେଇଟା କହିବେ ମୋତେ ଟିକେ, ଯେଉଁ ଚେକ୍ କରିଥିଲେ। ମୁଁ କହୁଛି, ଯେଉଁମାନଙ୍କର ପ୍ରୋସେସ୍ ଅଛି ସେମାନଙ୍କର ନିହାତି ପଇସା ଆସିବ। ଯେଉଁମାନଙ୍କର ପେଣ୍ଡିଙ୍ଗ ଅଛି, ସେଇମାନଙ୍କର କାଲି ପଇସା ନ ଆସିପାରେ। ଆଉ କ'ଣ ପାଇଁ ଆସିଲାନି ସେଇଟା ବି ମୁଁ କହୁଛି। କାଲି ବର୍ତ୍ତମାନ ପାଇବେ, ଆପଣଙ୍କର ପାଇବେ 35 ଲାକ୍ସ, ଯେଉଁଟାକି ଫାଷ୍ଟ ପାଳି 25 ଲକ୍ଷ ନା କେତେ ଲୋକ ଏମିତି ପାଇଥିଲେ, କାଲି ପାଇବେ 35 ଲକ୍ଷ ଲୋକ। ଗୋଟିଏ କାରଣ ହେଉଛି ପଇସା ନ ଆସିବାର ରାସନ କାର୍ଡ଼। ମୋ ପାଖକୁ ଏବେ ଯାହା ଅପଡ଼େଟ୍ ଆସିଲା, ସେଥିପାଇଁ ମୁଁ ଏବେ ଏଇ ରାତିରେ ଭିଡ଼ିଓ କରିକି ଦେଖାଉଛି ଆପଣଙ୍କୁ। ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଏ ଭିଡ଼ିଓ ମାଧ୍ୟମରେ କ'ଣ ପାଇଁ ରାସନ କାର୍ଡ଼ରେ ଆଶା ଟିକେ ଛାଡ଼ିଦେବେ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ରାସନ କାର୍ଡ଼ରେ ନାଁ ନାହିଁ, ଟିକେ ଆଶା ଛାଡ଼ି ଦିଅନ୍ତୁ। ସେଇମାନଙ୍କର ଦେଖିବେ ଥିବ ସେମାନଙ୍କର ପେଣ୍ଡିଂରେ, ଆପ୍ରୁଭାଲ୍ ପେଣ୍ଡିଂରେ ଥିବ, ଦେଖିବ। ସେଇମାନେ ଯେଉଁମାନଙ୍କର ରାସନ କାର୍ଡ଼ ହିଁ ନାହିଁ, ସେମାନଙ୍କର ପେଣ୍ଡିଂରେ ଦେଖିବ ଷ୍ଟାଟସ୍ଟା, ଯେଉଁମାନେ ଦେଖିଥିବେ। ଏବେ ତ ବର୍ତ୍ତମାନ ହେଇପାରୁନି, 2-3 ଦିନ ହେଲା ଚେକ୍ ହେଇପାରୁନି ବୋଧେ। ମୋର ତ ମୋ ସେବା କେନ୍ଦ୍ର ଏଇ ଆଇଡ଼ିରେ ଚେକ୍ ହେଇପାରୁନି ସୁଭଦ୍ରା। ଯେଉଁମାନଙ୍କର ରାସନ କାର୍ଡ଼ରେ ନାହିଁ, ବର୍ତ୍ତମାନ କାଲି ପାଇଁ ଟିକେ ମୁଣ୍ଡରୁ ବାହାର କରିଦିଅନ୍ତୁ ଯେ କାଲି ପଇସା ଆପଣଙ୍କର ଆସିବନି। ଆପଣଙ୍କର ପଞ୍ଚାୟତରେ, ବ୍ଲକରେ, ଫାଷ୍ଟ ବ୍ଲକରେ ଭେରିଫିକେସନ୍ ହେବ, ତାପରେ ପଞ୍ଚାୟତରେ ଭେରିଫିକେସନ୍, ତାପରେ ଆପଣ ଯଦି ଯୋଗ୍ୟ ପାଇବା ପାଇଁ ତାପରେ ଯାଇକି ପାଇବେ। ଏଇଟା ଟିକେ ମୁଣ୍ଡରେ ବାହାର କରିଦିଅନ୍ତୁ। ଏଇଟା ଟିକେ ସମସ୍ତଙ୍କ ମୁଣ୍ଡରେ ଟିକେ ପଶିଥିବ ଯେ କ'ଣ ପାଇଁ କାଲି ପଇସା ଆସିବ କି ନାହିଁ। କିଛି ଭଉଣୀମାନେ ପଚାରୁଛନ୍ତି, ଭାଇ, ମୋର 1 ଟଙ୍କା ଆସିନି। କାଲି ଯେଉଁ ଆସନ୍ତା ପୂର୍ବ କାଲି ଗଲା କାଲି, ଗତକାଲି ଛାଡ଼ିଥିଲେ 1 ଟଙ୍କା, ସେଇଟା ସମସ୍ତଙ୍କ ଆକାଉଣ୍ଟରୁ ଆସିନି। ଆକାଉଣ୍ଟକୁ ନ ଆସିଲେ ବି ଆସିବ। ଯଦି 1 ଟଙ୍କା ଆସିଛି, ତାହେଲେ 4999 ଆସିବ। ଯଦି 1 ଟଙ୍କା ଆସିନି, ତାହେଲେ 5000 ଟଙ୍କା ଆପଣମାନଙ୍କୁ କାଲି ନିହାତି ମିଳିବ। ଏଇମାନଙ୍କୁ କେବଳ ମିଳିବ ଯେଉଁମାନଙ୍କର ଫାଷ୍ଟରେ ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ଦିଆହେଇଛି କି ଆଧାର କାର୍ଡ଼ ଆଉ ରାସନ କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଏଇ ତିନିଟା ଜାଗାରେ ଥିବ, ମାନେ ଆକାଉଣ୍ଟ ସହିତ ଆଧାର ଲିଙ୍କ୍ ଥିବ। ଆଧାର ଲିଙ୍କ୍ ଯେଉଁଟା DBT ଥିଲା, ଯେଉଁଟା ସମସ୍ତଙ୍କୁ ପ୍ରାୟ ଲୋକଙ୍କୁ ମୁଁ ଚେକ୍ କରିକି କହି, ଯେଉଁମାନେ ମୋତେ କମେଣ୍ଟ ବକ୍ସରେ ପଚାରୁଛନ୍ତି, ଭାଇ ଟିକେ ଚେକ୍ କରନ୍ତୁ, ମୁଁ ପ୍ରାୟ କହିଦେଇଛି ଚେକ୍ କରିକି। ଆଉ ଏବେ ତ ଚେକ୍ ହେଇପାରୁନି, ସେଇଟା ବାର ବାର କହୁଛି, ଏବେ ଚେକ୍ ହେଇପାରୁନି। ଯଦି କେଉଁଠି ଚେକ୍ ହେଇପାରୁଛି ତାହେଲେ କରନ୍ତୁ। ଯଦି ପେଣ୍ଡିଙ୍ଗ ଅଛି, ତାହେଲେ ସେଇଟା ମୁଣ୍ଡରୁ କାଢ଼ି ଦିଅନ୍ତୁ ଯେ ଆପଣଙ୍କର କାଲି ପଇସା ଆସିବ ନାହିଁ। ଏଇଥିପାଇଁ ଆସିବନି ଆପଣଙ୍କର, ଆପଣ ନିଜେ ଜାଣିପାରୁଥିବେ କି ଆପଣ ଫାଷ୍ଟ ଚେକ୍ କରନ୍ତୁ ଆଧାର କାର୍ଡ଼ରେ। ଚେକ୍ କିଛି ଦରକାର ନାହିଁ, ଆପଣ ଜାଣିପାରୁଥିବେ ରାସନ କାର୍ଡ଼ରେ ନାହିଁ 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 ମାନେ ଆପଣଙ୍କର ପଇସା ଆସିବ ନାହିଁ। ଏଇଟା ମୁଁ କ୍ଲିଅର୍ କରିଦେଉଛି, କାଲି ଆସିବନି। ତାପରେ ଆପଣଙ୍କର ପେଣ୍ଡିଙ୍ଗ ଭେରିଫାଏ ହେଲା ପରେ ଯେଉଁ ପେଣ୍ଡିଙ୍ଗଟା ଦେଖାଉଛି, ଫାଷ୍ଟ ଆପଣଙ୍କର ପଞ୍ଚାୟତ ଲେବୁଲରେ ଭେରିଫିକେସନ୍ ହେବ, ସେକେଣ୍ଡରେ ବ୍ଲକ୍ ଲେବୁଲରେ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲରେ, ତାପରେ ଆପଣଙ୍କର ହେଇପାରିବ ଯଦି ଆପଣ ଏଲିଜିବୁଲ୍ ଅଛନ୍ତି। ଏଇଟା ପାଇଁ ମୁଁ ଭିଡ଼ିଓ କରୁଛି। କେବଳ ରାସନ କାର୍ଡ଼ରେ ଯେଉଁମାନଙ୍କ ନାଁ ଅଛି, ସେଇମାନେ ହିଁ ପାଇବେ। ଏଇଟା ଗୋଟେ ଡାଉଟ୍ କ୍ଲିୟର୍ କରିବା ପାଇଁ ଚାହୁଁଥିଲି। ଆଉ ଯଦି ଯାହାର ଯାହା ଠିକ୍ ଅଛି, ରାସନ ଯେଉଁମାନଙ୍କର ବି ପଇସା ଆସିନି ଫାଷ୍ଟ ପାଳି, କେବଳ କଟିଛି କେବଳ ସେଇ ଆଧାର ଲିଙ୍କ୍ ପାଇଁ, DBT ପାଇଁ। ପୂର୍ବ ଭିଡ଼ିଓରେ ବି କହିଥିଲି, କିଛି ଭାଇ ଭଉଣୀମାନଙ୍କର, ଯେଉଁ ଭାଇମାନଙ୍କୁ ପଚାରନ୍ତି, ଭାଇ ମୋ ସ୍ତ୍ରୀର ଟିକେ ଦେଖିଦିଅନ୍ତୁ, ଚେକ୍ କରିଦିଅନ୍ତୁ ଟିକେ। ଆପଣଙ୍କୁ କିଛି ଭଉଣୀ ମୋତେ ମେସେଜ୍ କରିଛନ୍ତି, ଭାଇ ଆମର ଟିକେ ଚେକ୍ କରନ୍ତୁ। କେବଳ ଦେଖିବେ ତାଙ୍କର ହିଁ ମାନେ ଛୋଟବେଳେ ଯେଉଁ ଅଷ୍ଟମ ନବମ ପଢ଼ୁଥିବା ଟାଇମ୍ରେ କିଛି ସାଇକେଲ ଯେଉଁ ସରକାରଙ୍କର ଯୋଜନା ଥିଲା, ସମସ୍ତ ସବୁ ଛାତ୍ରୀମାନଙ୍କୁ ମିଳୁଥିଲା କି ସାଇକେଲ ଯୋଜନା ଯେଉଁଟା, ସେଇ ଯୋଜନା ସେତେବେଳେ ଯେଉଁ ଆକାଉଣ୍ଟ ଖୋଲିଥିଲେ, ସେ ତ ଏବେ ମ୍ୟାରେଜ୍ ପରେ ଚଲାଉନାହାନ୍ତି, ସେଇ ଆକାଉଣ୍ଟ ୟୁଜ୍ କରୁନାହାନ୍ତି। ସେମାନଙ୍କର କିଛି ଲୋକଙ୍କର ମନେ ହିଁ ନାହିଁ ଯେ ଆମର ଗୋଟେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଆକାଉଣ୍ଟ ଥିଲା କି ଅଲଗା କେଉଁଠି ବି ଆକାଉଣ୍ଟ ଥିଲା କି ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ସେଇ ଆକାଉଣ୍ଟକୁ ହିଁ ପଇସା ଯାଉଛି। କାରଣ ସେଦିନଠୁ ହିଁ ସେ 18-19 ମସିହାରୁ ବି ସେମାନଙ୍କର ସେଇଥିରେ ଆଧାର ଲିଙ୍କ୍ ଅଛି। ସେଇଥିପାଇଁ କହୁଛି, ଆପଣ ଫାଷ୍ଟ ଚେକ୍ କରନ୍ତୁ ଯେ ଆଧାରଟା କେଉଁଥିରେ ଲିଙ୍କ୍ ଅଛି। କାଲି ଯେଉଁମାନଙ୍କର ଆସିନଥିଲା ସେଇଟା ମୁଁ କହୁଛି। ଆଉ ଯଦି ରାସନ କାର୍ଡ଼ରେ ଅଛି, ନିହାତି ପଇସା ଆସିବ, ଜମା ବି ଟେନସନ୍ ନେବେନି। ଆଉ ରହିଲା ବ୍ୟାଙ୍କ ଆକାଉଣ୍ଟ, ଯଦି ବି କିଛି କାହାର ପ୍ରୋବ୍ଲେମ୍ ଅଛି, ନିହାତି କରିଦିଅନ୍ତୁ। କାରଣ କାଲି ପଇସା ଷ୍ଟାର୍ଟ ହେବ ବାରିପଦାରେ, ଯେଉଁଟା ହେଉଛି ଆମର ଗୋଟେ ଇଏ ହେଇକି କ୍ୟାମ୍ପେନ୍ ହେଇକି ସରକାରଙ୍କ ତରଫରୁ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ରହିବେ।
ଆପଣଙ୍କର ବାରିପଦାରୁ ପଇସା ହିଁ ଟଙ୍କା ଛଡ଼ାଯିବ। ସେଥିପାଇଁ କହୁଛି, 2-3 ଦିନ ଖାଲି ସମସ୍ତଙ୍କୁ ଜମା ବି ବ୍ୟସ୍ତ ହେବେ ନାହିଁ ଭିଡ଼ିଓ ଦେଖିକି, କାରଣ ସମସ୍ତଙ୍କର ପଇସା ଗୋଟେ ଦିନରେ ଯିବନି। ଓଡ଼ିଶା ସାରା କାଲି 35 ଲାକ୍ସ, ମାନେ 35 ଲକ୍ଷ ଲୋକ ମହିଳାମାନଙ୍କୁ ମିଳିବ। ସେଥିପାଇଁ ଜମା ବି ଟେନସନ୍ ନେବେନି, ଏକାଥରେ ଗୋଟେ ଦିନରେ ପଇସା ହିଁ ଯିବନି। ମୁଁ କ୍ଲିଅର୍ କରିକି କହୁଛି, ଜମା ବି ବ୍ୟସ୍ତ ହେବେନି। ଗୋଟେ ଦିନରେ ସମସ୍ତଙ୍କ ଆକାଉଣ୍ଟକୁ ଯିବା ସମ୍ଭବ ନୁହଁ କି ମେସେଜ୍ ଯିବା ବି ସମ୍ଭବ ନୁହଁ, କାରଣ କାଲି ସର୍ଭର ଡାଉନ୍ ରହିବ। ଏତେ ଲୋକଙ୍କୁ ପଇସା ଟ୍ରାନ୍ସଫର୍ କଲାବେଳକୁ ସର୍ଭର ଡାଉନ୍ ରହିବ। ଆପଣ କାଲି ଗୋଟେ ଦିନ ଛାଡ଼ିଦେବେ। ଯେଉଁମାନଙ୍କର ତ ଆସିଗଲା, ଆସିଯିବ ମେସେଜ୍, କିଛି ନାହିଁ। କାଲି ମୁଣ୍ଡରୁ ପୁରା ବାହାର କରିଦେବେ। ନେକ୍ସଟ ଡେ ମାନେ ପରଦିନ ଆପଣ ଟିକେ ଚେକ୍ କରିଦେବେ ଆକାଉଣ୍ଟକୁ ଯାଇକି। ପରଦିନ ଆଉ ତା ପରଦିନ, ନେକ୍ସଟ ଡେ ଆପଣ ପୁରା କନଫର୍ମ ହେଇଯିବେ, 2-3 ଦିନ ଭିତରେ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିଯିବ, ଯଦି ଆପଣଙ୍କର ରାସନ କାର୍ଡ଼ରେ ନାଁ ଥିବ। ଯଦି ରାସନ କାର୍ଡ଼ରେ ନାଁ ନାହିଁ, ତାହେଲେ ଆପଣଙ୍କର ଭେରିଫାଏ ହେଲା ପରେ ଆସିବ। ଯେଉଁଟାକି ମୁଁ କହୁଛି, ଷ୍ଟାଟସ୍ରେ ଯେଉଁ ଚେକ୍ କରାହେଉଛି, ସେଇଟା ଆପଣଙ୍କର ପେଣ୍ଡିଂ ଦେଖାଉଥିବ, ତାହେଲେ ଏଇଟା ଟିକେ ଆପଣଙ୍କ ମନରୁ କାଢ଼ି ଦିଅନ୍ତୁ। ଜଣେ ଭାଉଜ ବି ମୋତେ ଟିକେ ପୂର୍ବରୁ କଲ୍ କରିଥିଲେ କି ଭାଇ, ଦେଖିଦିଅରେ ଆମର ଆସୁଛି କି ନାହିଁ, ତାଙ୍କର ଆଉ ତାଙ୍କ ଭଉଣୀର, ଦୁଇ ଜଣ ଯାକର। ତ ମୁଁ ଟିକେ ଅଛି, ଟିକେ ଗୋଟେ ଜାଗାରେ ମୋର ଲିଙ୍କ୍ ଅଛି, ତାଙ୍କୁ ମୋର ଆଧାର କାର୍ଡ଼ଟା ଦେଇକି ପଠେଇଲି। ତ ସେ କହିଲେ, ଆରେ ୟାଙ୍କର ତ ପେଣ୍ଡିଂ ଅଛି, ଆଉ ତାଙ୍କୁ ଟିକେ ପଚାରିଲୁ ରାସନ କାର୍ଡ଼ରେ ନାଁ ଅଛି କି ନାହିଁ। ତ ମୁଁ ଡାଇରେକ୍ଟ ତାଙ୍କୁ ପଚାରିଲି, ରାସନ କାର୍ଡ଼ରେ ନାଁ ଅଛି କି ନାହିଁ? ଆଉ ସେ କହିଲେ, ନାହିଁ, ରାସନ କାର୍ଡ଼ରେ ନାହିଁ। ମୁଁ କହିଲି, ଆଉ ଦାଦା, ରାସନ କାର୍ଡ଼ରେ ତାଙ୍କର ନାଁ ନାହିଁ, କ'ଣ କରିବା? କିନ୍ତୁ ସିଏ କହିଲେ, ରାସନ କାର୍ଡ଼ରେ ଯାହାର ନାଁ ନାହିଁ ଭୁଲିଯାଅ ଟିକେ। ତ କିଛି ବି ସେ ଷ୍ଟାଟସ୍ରେ ଶୋ କରିବନି, ପେଣ୍ଡିଂରେ ହିଁ ରହିବ, ଯେଉଁଟାକି ଭେରିଫିକେସନ୍ ପେଣ୍ଡିଂ ରହିବ। ଫାଷ୍ଟ ପଞ୍ଚାୟତ କହିଲି, ସେକେଣ୍ଡ ବ୍ଲକ୍ ଲେବୁଲ୍, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍। ଏଇ ତିନିଟା ଷ୍ଟେପ୍ ଭେରିଫିକେସନ୍ ହେଲା ପରେ ଦରକାର ପଡ଼ିଲେ ସେମାନେ ବି ସେଇ ମାନେ ଆସିପାରନ୍ତି ଆପଣଙ୍କ ପାଖକୁ। ସେଥିପାଇଁ ଜଣେ ସେମାନେ ଆପଣଙ୍କ ଘରକୁ ଆସିକି ବି ଭେରିଫିକେସନ୍ କରିପାରନ୍ତି। ଆପଣଙ୍କ ଘର ଦେଖିବେ, ଆପଣଙ୍କର କ'ଣ ଅଛି, ଗାଡ଼ି ଅଛି କି ନା ଘୋଡ଼ା ଅଛି, କ'ଣ ଯାହା ବି ଅଛି ଚେକ୍ କରିବେ, ତାପରେ ଭେରିଫିକେସନ୍ କରିବେ, ତାପରେ ଆପ୍ରୁଭ୍ କଲା ପରେ ଆପଣଙ୍କର ଆସିବ। ଏଇଟା ଗୋଟେ ଥିଲା ଛୋଟିଆ ଗୋଟେ ଇନଫର୍ମେସନ୍, ଯେଉଁଟାକି ମୋ ପାଖରେ ପହଞ୍ଚିଲା। କାରଣ ସେଦିନରୁ ଜାଣିଥିବେ, ମୋ ସୁଭଦ୍ରାକୁ ନେଇ କିଛି ଭିଡ଼ିଓ କରୁନି। ଆଜି ଏଇଥିପାଇଁ ଭିଡ଼ିଓ କଲି, ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ, ରାସନ କାର୍ଡ଼ରେ ନାଁ ନଥିଲେ ପଇସାଟା ଆସିବ ନାହିଁ, ସେଇଟା ଭେରିଫିକେସନ୍ ପରେ ହିଁ ଆସିବ। ମୁଁ ଥମ୍ବନେଲ୍ରେ ପକାଇଦେବି ଟିକେ। ଯେଉଁମାନେ ଭାଇ ଭଉଣୀମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ କରିନାହାନ୍ତି, ଆଉ ଟିକେ ଲାଇକ୍, ସେୟାର, କମେଣ୍ଟ ସବୁ କରିଦେବେ ଟିକେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।